ସମ୍ବଲପୁରରେ ଆଜି ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିବେ ନଳିନୀ ପ୍ରଧାନ। ଦେବୀ ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା କରିବା ପରେ ସେ ଧନୁପାଲି ଛକରୁ ଏକ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ସେପରି କଂଗ୍ରେସ ତରଫରୁ ସାଂସଦ ପ୍ରାର୍ଥୀ ଭାବରେ ଶରତ ପଟ୍ଟନାୟକ ମଧ୍ୟ ନାମାଙ୍କନ ପତ୍ର ଦାଖଲ ପାଇଁ ଶୋଭାଯାତ୍ରାରେ ବାହାରିଥିବା ବେଳେ ସମ୍ବଲପୁର ବିଧାନସଭା ଆସନ ପାଇଁ ଡାକ୍ତର ଅଶ୍ୱିନୀ ପୂଜାହାରୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ବିଭିନ୍ନ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତ କିଭଳି ରହିଛି ଦୃଶ୍ୟ ବର୍ତ୍ତମାନ ସେଠି?
ହଁ, ଦେଖନ୍ତୁ ଶକ୍ତି ସାଇ, ଆମେ ଅଛୁ ବିଜୁ ଜନତା ଦଳ ତରଫରୁ ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ନଳିନୀ ପ୍ରଧାନ ଯିଏକି ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ତାଙ୍କ ସହିତ ସବୁ ବିଧାୟକ, 7ଟି ନିର୍ବାଚନ ମଣ୍ଡଳୀର ବିଧାୟକମାନେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ନଳିନୀ ପ୍ରଧାନଙ୍କର ପ୍ରତିକ୍ରିୟା ନେବା। ସାର୍, ନାମାଙ୍କନ ପତ୍ର ଦାଖଲ ପାଇଁ ଯାଉଛନ୍ତି, କଣ ରହିବ?
ଆମେ ବହୁ ସଂଖ୍ୟାରେ ଯାଉଛୁ ରାଲିରେ ଏବଂ ନମିନେସନ ଆଜି ଫାଇଲ କରିବୁ। ମୋ ସହିତ ଆଜି 6 ଜଣ ଏମଏଲଏ ଅଛନ୍ତି। ସମସ୍ତେ ସହଯୋଗ କରି ଗୋଟେ ଗ୍ରୁପରେ ଯାଉଛୁ ଆମେ।
ବହୁ ଭବ୍ୟ ଶୋଭାଯାତ୍ରାରେ ଯାଉଛନ୍ତି, ଭବ୍ୟ ଶୋଭାଯାତ୍ରାରେ ଯାଉଛନ୍ତି।
ଆପଣ ଦେଖୁଛନ୍ତି, ଖାଲି ଆମ ଦଳର କର୍ମୀ ନୁହେଁ, ସ୍ୱତଃପ୍ରବୃତ୍ତ ଭାବରେ ସମ୍ବଲପୁର ଏମପି ସିଟ୍ର ଯେତେ ଜନସାଧାରଣ ବି ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ଏଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ଲୋକଙ୍କ ଆସ୍ଥା ରହିଛି, ଭଲ ପାଇବା ରହିଛି ଏବଂ ଆମର ଯେଉଁ ଏମପି ପ୍ରାର୍ଥୀ ରହିଛନ୍ତି ନଳିନୀ ବାବୁ ଆଉ ଯେତେ ଆମେ ବିଧାୟକ ପ୍ରାର୍ଥୀ, ଆମ ସମସ୍ତଙ୍କୁ ଲୋକଙ୍କ ଆଶୀର୍ବାଦ ରହିଛି ଏଥିରୁ ଜଣାପଡ଼ୁଛି।
ସମସ୍ତଙ୍କର ଆଶୀର୍ବାଦ। ଆମେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, ଭବ୍ୟ ଶୋଭାଯାତ୍ରାରେ ଚାଲିଛି,
ବଡ଼ ଶୋଭାଯାତ୍ରା କହିବେ।
ବିରାଟ ଶୋଭାଯାତ୍ରା, ଲୋକଙ୍କର ଉତ୍ସାହ ଉଦ୍ଦୀପନା ଏଥିରେ ଦେଖାଯାଉଛି। ଲୋକେ କେତେ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଉତ୍ସାହିତ ହେଇ, ତାଙ୍କର ବିକାଶ ଧାରାରେ ଉତ୍ସାହିତ ହେଇକି ଆଜି ହଜାର ହଜାର ଲୋକ ଆଜି ଆମର ସାମିଲ ହେଇଛନ୍ତି।
ସାମିଲ ହେଇଛି। ଦେଖିବା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ବିଧାୟକ ମଧ୍ୟ ଅଛନ୍ତି। ଏ ସମସ୍ତେ ଆଜି ସାମିଲ ହେଇଛନ୍ତି, ସବୁ ବିଧାୟକ ମଧ୍ୟ ସାମିଲ ହେଇଛନ୍ତି।
ଆଜି ଆମେ ସମସ୍ତେ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଯେଉଁ ସାଂସଦ ପ୍ରାର୍ଥୀ ନଳିନୀ କୁମାର ପ୍ରଧାନଙ୍କୁ ପାଇ ସମସ୍ତେ ବିଧାୟକ ଏବଂ ସବୁ ଜନସାଧାରଣ ଆଜି ସମସ୍ତେ ବହୁତ ଖୁସି। ସେଇଥିପାଇଁ ତାଙ୍କର ଆଜି ନାମାଙ୍କନ ପତ୍ରରେ ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି ସେ ଆନନ୍ଦ ଉତ୍ସାହ ନେବା ପାଇଁ।
ଦେଖିପାରୁଥିବେ ଯେ ଆମେ ରମେଶ ସାଇଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ଆଠମଲ୍ଲିକ ଯିଏ ନିର୍ବାଚନ ମଣ୍ଡଳୀରୁ ଉଠିଛନ୍ତି, ଆଜ୍ଞା କଣ କହିବେ?
ଆଠମଲ୍ଲିକ ଗୋଟେ ଉପାନ୍ତ ଅଞ୍ଚଳ, ତାକୁ ତାର ଇରିଗେସନ ଏବଂ ରାସ୍ତାଘାଟ ଆଉ ସ୍କୁଲ ବିଷୟରେ ମୁଁ କ'ଣ କରିପାରିବି ସେ ବିଷୟରେ ସେଥିପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଏବଂ ଆଗାମୀ ଦିନରେ କେମିତି ଆମେ ଏକଜୁଟ ହେଇ ଆମ ଉନ୍ନତ ଆଠମଲ୍ଲିକ ଗଠନ କରିବୁ ଏବଂ ଆଠମଲ୍ଲିକ ଗୋଟେ ଆଦର୍ଶ ବିଧାନସଭା କନଷ୍ଟିଚୁଏନ୍ସି ଅନୁସାରେ ଆମେ ବିବେଚିତ କରିବୁ, ସେ ପ୍ରୟାସ ମୁଁ ଜାରି ରଖିବି।
ଦେଖିପାରୁଛନ୍ତି ଶକ୍ତି ସାଇ, ସିଧାସଳଖ ଦୃଶ୍ୟ। ଇଏ ହେଉଛି ଭବ୍ୟ ଶୋଭାଯାତ୍ରା ଚାଲିଛି, ବିଜୁ ଜନତା ଦଳ ତରଫରୁ ଶୋଭାଯାତ୍ରା ଚାଲିଛି ଏବଂ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ବିଭିନ୍ନ ଯୋଉ ଆଠମଲ୍ଲିକ ଠାରୁ ଆରମ୍ଭ କରି ବିଭିନ୍ନ ନିର୍ବାଚନ ମଣ୍ଡଳୀ ରହିଛି, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ, ସମ୍ବଲପୁର ବିଧାନସଭାରେ ଯିଏ ଅଛନ୍ତି ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ, ରୋହିତ ପୂଜାରୀ ସମସ୍ତେ ସାମିଲ ହୋଇଛନ୍ତି ଏବଂ ନଳିନୀ ପ୍ରଧାନଙ୍କର ବର୍ତ୍ତମାନ ନାମାଙ୍କନ ପତ୍ର ପାଇଁ ଚାଲିଛି ଶୋଭାଯାତ୍ରା ଚାଲିଛି। ଏ ଜେଲ ରୋଡରେ ସିଧାସଳଖ ଯୋଉ ଧନୁପାଲି ଛକରୁ ବାହାରିଥିବା ଶୋଭାଯାତ୍ରା ଜେଲ ଛକ ଦେଇ ଏବେ ଅତିକ୍ରମ କରୁଛି ଏବଂ କିଛି ସମୟ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ହିଁ ନାମାଙ୍କନ ପତ୍ର ଦାଖିଲ ହେବ। ତେଣୁକରି ଭବ୍ୟ ଶୋଭାଯାତ୍ରା ଚାଲିଛି। ଏ ହେଉଛି ସମ୍ବଲପୁରର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି ଶକ୍ତି ସାଇ, ସିଧାସଳଖ ଦୃଶ୍ୟ। ବିଜୁ ଜନତା ଦଳର ଯିଏ ଅଛନ୍ତି ସଂସଦ ପ୍ରାର୍ଥୀ ଅଛନ୍ତି, ସଂସଦୀୟ ଯୋଉ ଲୋକସଭା ପ୍ରାର୍ଥୀ ଅଛନ୍ତି ନଳିନୀ ପ୍ରଧାନଙ୍କର ଏ ଶୋଭାଯାତ୍ରା ଚାଲିଛି। ଏଇଠି ନାମାଙ୍କନ ପତ୍ର ପାଇଁ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏ ହେଉଛି ସମ୍ବଲପୁର ବିଜୁ ଜନତା ଦଳର ଦୃଶ୍ୟ। ତାଙ୍କର ପଚାରିବା, ସିଧାସଳଖ ପ୍ରତିକ୍ରିୟା ନେବା। ବରିଷ୍ଠ କର୍ମୀ ଅଛନ୍ତି। ନଳିନୀ ପ୍ରଧାନଙ୍କ ସମର୍ଥନରେ ସମ୍ବଲପୁର ଏକ ହେଇଯାଇଛି,
ସମସ୍ତେ ଏକ ହେଇଛନ୍ତି, ସମସ୍ତେ ଏକ ହେଇଛନ୍।
ନଳିନୀ ପ୍ରଧାନ, ନଳିନୀ ପ୍ରଧାନ।
ସମସ୍ତେ ଏକ ହେଇଯାଇଛି।
କଣ କୁହନ୍ତୁ, ଆଜି ଆମେ ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନଙ୍କୁ ଆଜି ହଜାର ହଜାର ସମର୍ଥକ ବିଜୁ ଜନତା ଦଳ ରାସେଶ୍ୱରୀ ମ୍ୟାଡାମ, ରୋହିତ ପୂଜାରୀ ଏବଂ ତାଙ୍କ ଭରପୁରରେ ଆଜି ତାଙ୍କର ନାମାଙ୍କନ ପତ୍ର ଜିଲ୍ଲାପାଳ ଅଫିସରେ ନାମାଙ୍କନ ଦାଖଲ କରମୁ।
ମତ ନିର୍ବିଶେଷରେ ସମସ୍ତେ।
ନବୀନ ପଟ୍ଟନାୟକ ଲଙ୍ଗ ଲିଭ୍, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଶକ୍ତି ସାଇ, ଉତ୍ସାହ ରହିଛି କର୍ମୀମାନଙ୍କ ମଧ୍ୟରେ ଏବଂ ଚାଲିଛି ଶୋଭାଯାତ୍ରା ଚାଲିଛି। ଆଉ କିଛି ସମୟ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିବା ପରେ ନାମାଙ୍କନ ପତ୍ର ଦାଖିଲ ହେବ। ଶକ୍ତି ସାଇ।
ତେବେ ତ୍ରିବିକ୍ରମ, ବିଜୁ ଜନତା ଦଳ ନଳିନୀ ପ୍ରଧାନଙ୍କ ବ୍ୟତୀତ ଆଜି ଅନ୍ୟ କେଉଁ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବାର ସୂଚନା ଅଛି?
ହଁ, ଆଜି କଂଗ୍ରେସ ତରଫରୁ ମଧ୍ୟ ଶରତ ପଟ୍ଟନାୟକଙ୍କର ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସଂସଦ ଲୋକସଭା ସଦସ୍ୟ ଭାବେ ଶରତ ପଟ୍ଟନାୟକ କଂଗ୍ରେସ ଦଳରୁ ଆଜି ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ସମ୍ବଲପୁର ବିଧାନସଭା ପାଇଁ ଡାକ୍ତର ଅଶ୍ୱିନୀ ପୂଜାରୀ, ଯିଏକି ଭୀମସାର ଡାଇରେକ୍ଟର ଥିଲେ, ସେ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପୂର୍ବରୁ ସମସ୍ତ ରାଜନୈତିକ ଦଳ ଏବଂ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ଆଜି ଯେଉଁ ଚାଲିଛି କାର୍ଯ୍ୟକ୍ରମ, ବର୍ତ୍ତମାନ ବିଜୁ ଜନତା ଦଳର ଶୋଭାଯାତ୍ରା ପହଞ୍ଚିବା ଉପରେ ଏବଂ ତା ପୂର୍ବରୁ କଂଗ୍ରେସର ଶୋଭାଯାତ୍ରା ମଧ୍ୟ ଏକ ରହିଛି ଏବଂ ବିଧାନସଭା ପାଇଁ ମଧ୍ୟ ଏକ ଶୋଭାଯାତ୍ରା ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଇଏ ହେଉଛି ନାମାଙ୍କନ ପତ୍ର ଦାଖଲ ପାଇଁ। ନାମାଙ୍କନ ପତ୍ର ଦାଖଲ ପାଇଁ ଯାଉଛନ୍ତି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି।
ହଁ, ପୁରା ଉତ୍ସାହିତ ଅଛୁ। ଆଉ ଓଡ଼ିଶାରେ ନବୀନ ବାବୁ ପୁଣି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ। ଆଉ ଯେତିକି ୱାର୍କର ଅଛନ୍ତି, ବିଜୁ ଜନତା ଦଳ କର୍ମୀ ଯାହା ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ସମ୍ବଲପୁର ଲୋକସଭା ସିଟ୍ ଆଉ ଆମେ ବିଧାନସଭା ସିଟ୍ ଆଉ ପୁରା ସାରା ଓଡ଼ିଶାରେ 21ଟା ଲୋକସଭା ସିଟ୍ ଜିତିବୁ ଆଉ 147 ବିଧାନସଭା ସିଟ୍ ଆମେ ଜିତିବୁ ବିଜୁ ଜନତା ଦଳ। ଆଉ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ନବୀନ ପଟ୍ଟନାୟକ ହେବେ, ତାଙ୍କର ହାତ ମୁଠାକୁ ଟାଣ କରିବୁ ଆମେ।
ଦେଖିପାରୁଛନ୍ତି ଯାହା ଲୋକଙ୍କର ଉତ୍ସାହ ରହିଛି ଏବଂ ଯେହେତୁ ଆମେ ଛକ ସ୍ଥାନରେ ପହଞ୍ଚି ଯାଇଛନ୍ତି, ଆଗରୁ ଆମେ ଆଉ କିଛି।
ଉତ୍ସାହ ରହିଛି ବିଜୁ ଜନତା ଦଳର କର୍ମୀଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି, ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ ବିଜେଡି କର୍ମୀମାନଙ୍କର ଏବଂ ସମସ୍ତେ ବାହାରିଛନ୍ତି ଉତ୍ସାହର ସହିତ। ଦଳର ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ନଳିନୀ ପ୍ରଧାନ, ତାଙ୍କର ନାମାଙ୍କନ ପତ୍ର ଦାଖଲ ପାଇଁ ସେ ବାହାରିଛନ୍ତି ଶୋଭାଯାତ୍ରାରେ ଏବଂ ବିଜୁ ଜନତା ଦଳର ସମସ୍ତ ବିଧାୟକ ପ୍ରାର୍ଥୀ ମଧ୍ୟ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ରହିଛି ତାର ସମସ୍ତ ପ୍ରାର୍ଥୀ ମଧ୍ୟ ସାଙ୍ଗରେ ବାହାରିଛନ୍ତି। ବିଜୁ ଜନତା ଦଳର କର୍ମୀ ନେତା ସମସ୍ତେ ଉତ୍ସାହର ସହିତ ଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏ ହେଉଛି ତାର ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ମାଲକାନଗିରି ମାଥିଲି ବ୍ଲକର ଦୁର୍ଗମ ଅଞ୍ଚଳ ସାଲିମିରେ କଂଗ୍ରେସର ସମାବେଶ। ଛତିଶଗଡ଼ର ଅବକାରୀ ମନ୍ତ୍ରୀ ଲାଖମା କବାସି ଆସି ଚିତ୍ରକୋଣ୍ଡା ନିର୍ବାଚନ ପାଇଁ ଲକ୍ଷ୍ମୀପ୍ରିୟା ନାୟକ ଓ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ଲାଗି ପ୍ରଚାର କରିଛନ୍ତି। ଓଡ଼ିଶାର ଛତିଶଗଡ଼ ଭଳି ପରିବର୍ତ୍ତନ ଲାଗି ଭୋଟରଙ୍କୁ ନିବେଦନ କରିଛନ୍ତି କବାସି। ପ୍ରଚାର ସଭାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି କବାସି। ତେବେ ପ୍ରଥମ ଥର ଲାଲ କରିଡରରେ ଛତିଶଗଡ଼ର ମନ୍ତ୍ରୀ କବାସିଙ୍କ ପ୍ରଚାର ଲୋକଙ୍କୁ ଆକର୍ଷିତ କରିଥିଲା। ମାଓବାଦୀ ଅଞ୍ଚଳର ପ୍ରାୟ 10,000ରୁ ଅଧିକ ଲୋକ ଏହି ସମାବେଶରେ ଯୋଗ ଦେଇଥିଲେ। ଛତିଶଗଡ଼ ମନ୍ତ୍ରୀଙ୍କୁ ନେଇ କ'ଣ ରହିଛି କଂଗ୍ରେସ ପ୍ରାର୍ଥୀଙ୍କର ପ୍ରତିକ୍ରିୟା, ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ସବୁ ଦଳର ପ୍ରଚାର ପ୍ରସାର ଜୋର ଧରିବାରେ ଲାଗିଛି। ସେଇଭଳି ଆମେ ଆସି ଆଜି ପହଞ୍ଚିଛୁ ଲାଲ କରିଡରର ମହପଦରର ସାଲମି ନିକଟରେ, ଯେଉଁଠି କଂଗ୍ରେସ ଆଜି ପ୍ରଚାର ପ୍ରସାର ଜୋର ଧରିଛି ଏବଂ ସେଠି ଆଜି ଛତିଶଗଡ଼ର ମନ୍ତ୍ରୀ ଆସି ଯୋଗ ଦେଇଛନ୍ତି ଏବଂ ପ୍ରଚାର କରୁଛନ୍ତି। କିଭଳି ଭାବେ ସେ ଉତ୍ସାହିତ କରୁଛନ୍ତି ସାଧାରଣ ଜନତାଙ୍କୁ, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କ ପାଇଁ ଛତିଶଗଡ଼ର ମନ୍ତ୍ରୀ ପ୍ରଚାର ପ୍ରସାର କରିବା ପାଇଁ ଆସନ୍ତି, କିଭଳି ଅନୁଭବ କରୁଛନ୍ତି, କ'ଣ କହିବେ?
ମୁଁ ତ ବହୁତ ମାନେ ଖୁସି ଅଛି। ଆଜି ଆମର କ୍ୟାବିନେଟ୍ ଦାୟିତ୍ୱରେ ଥିବା ମନ୍ତ୍ରୀ ଆଜି ସୁକମା ଜିଲ୍ଲାର ଆଜି ଆମର ମାଥିଲି ବ୍ଲକର ସାଲମି ଅଞ୍ଚଳ ବା ସାଲମି ପଞ୍ଚାୟତରେ ଆମର ପାଞ୍ଚ ଖଣ୍ଡ ପଞ୍ଚାୟତର ଜନତା ଏଇଠି ଆସି ପହଞ୍ଚିଥିଲେ ଏବଂ ତାଙ୍କର ଭାଷାରେ ଯେଉଁ ବୁଝେଇଲେ ଆମର ଲାକମା କବାସି ଆଜ୍ଞା, ତ ଲୋକ ବହୁତ ଆକର୍ଷିତ ହେଉଥିଲେ ଏବଂ ମଝିରେ ମଝିରେ ବହୁତ ଖୁସି ଅନୁଭବ କରୁଥିଲେ। ନିଶ୍ଚିତ ଭାବରେ ଆମର ଦେଶ ଆମର ସ୍ୱାଧୀନ ହେଇଥିଲା, ସେ ଦିନକୁ ଆମେ ମନେ ପକାଇଥିଲେ। ଆଜି ନିଶ୍ଚିତ ଭାବରେ ଆମକୁ ଏ ଦୁଇଟା ସରକାର ଯେଉଁ ଆମକୁ ଶୋଷଣ କରି ଚାଲୁଛନ୍ତି, ଆମର ଦଳିତ ନିରୀହ ମା ଭଉଣୀ ବାପା ଯେତେ ଆମର ଅଛନ୍ତି ନିରୀହ ଜନସାଧାରଣ, ସେମାନେ ଯେମିତି ଶୋଷିତ ହେଇ ଚାଲୁଛୁ, ସେଇଟା ଆମେ ଚେତେଇ ଦେବାକୁ ପଡ଼ିବ। ଏଇ ଆମର ଏଇ 19 ନିର୍ବାଚନକୁ ପରିବର୍ତ୍ତନର ସ୍ୱର ସମସ୍ତେ ଚାହୁଁଛନ୍ତି ଏବଂ ନିଶ୍ଚିତ ଭାବରେ ମୋତେ ସହଯୋଗ କରୁଛନ୍ତି ପ୍ରତ୍ୟେକ ଜନସାଧାରଣ। ଆମର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ସମସ୍ତ କର୍ମକର୍ତ୍ତା, ସମସ୍ତ ମା ଭଉଣୀ ମୋ ପଛରେ ଅଛନ୍ତି ଏବଂ ମୁଁ ବହୁତ ଖୁସି ଏବଂ ମୁଁ ନିଶ୍ଚିତ ଆଗକୁ ଯିବି ବୋଲିକିରି ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି।
ସାଧାରଣତଃ ସମୟରେ ଏଇ ଯେଉଁ ଲାଲ କରିଡର ଅଛି, ଏଠାରେ ସାଧାରଣତଃ ପ୍ରଶାସନିକ ଅଧିକାରୀ ହେଉ କିମ୍ବା ରାଜନେତାମାନେ ପାଦ ଦେଇନଥାନ୍ତି, କିନ୍ତୁ ଆଜି ସେଇଭଳି ଜାଗାରେ ଛତିଶଗଡ଼ର ମନ୍ତ୍ରୀ ଆସୁଛନ୍ତି। ଆପଣ କିଭଳି ଭାବେ ଲାଭ ପାଇବେ? ଏଇ ଯେଉଁ ଛତିଶଗଡ଼ ମନ୍ତ୍ରୀ ଆସିବା ଫଳରେ, ପ୍ରଚାର ପ୍ରସାର ହେବା ଫଳରେ କିଭଳି ଲାଭ ପାଇବେ?
ଏଇଠି ତ କୌଣସି ମନ୍ତ୍ରୀ କି ନେତାମାନଙ୍କର ପାଦ ପଡ଼ିନାହିଁ। ଆଜି ପ୍ରଥମ ଥର ପାଇଁ ଆମର ଲାକମା କବାସି ଆମର ପଡ଼ୋଶୀ ଛତିଶଗଡ଼ରୁ ଆସିଥିଲେ, ତ ମାହୋଲଟା ବହୁତ ଭଲ ଥିଲା ଏବଂ ଲୋକଙ୍କର ମନରେ ମଧ୍ୟ ଗୋଟେ କଥା, ଏଥର କଂଗ୍ରେସ ସରକାର ଆଣିବା ବୋଲି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଲକ୍ଷ୍ମୀପ୍ରିୟା ନାୟକ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳର, କିଭଳି ଭାବେ ଆଜି ଯେଉଁ କଂଗ୍ରେସର ଛତିଶଗଡ଼ କଂଗ୍ରେସର ମନ୍ତ୍ରୀ ରହିଥିଲେ ଲକ୍ଷ୍ମା କବାସି, ସେ ଯୋଗ ଦେଇଥିଲେ ଏବଂ ପ୍ରଚାର ପ୍ରସାର କରିଥିଲେ ଏହି ସାଲମି ଅଞ୍ଚଳରେ, ଲାଲ କରିଡର ବୋଲାଉଥିବା ଏହି ମହୁପଦରର ସାଲମି ଅଞ୍ଚଳରେ। ତ ଦେଖିବା କଥା କିଭଳି ଭାବେ ତାଙ୍କର ଯେଉଁ ପ୍ରଚାର ପ୍ରସାର ରହିଛି, କିଭଳି ଭାବେ ଆଗାମୀ ଦିନରେ କଂଗ୍ରେସକୁ ସହାୟକ ହେବ।
ମାଲକାନଗିରି ମହୋପଦରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ବରଗଡ଼ ଜିଲ୍ଲା ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ସେତିକି ଜୋର ଧରିଛି। ଗତକାଲି ସନ୍ଧ୍ୟାରେ ଭଟଲି ବ୍ଲକ ବିଛୁଆ ପଡ଼ିଆରେ ବିଜେଡି ପକ୍ଷରୁ ନିର୍ବାଚନ ପ୍ରଚାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ସଭାରେ ନାରଙ୍ଗପୁର କାଶୀପାଲି ଆଦିବାସୀ ସଂଘର 200 ଜଣ ସଭ୍ୟ ସାମିଲ ହୋଇଥିଲେ। ଏ ଯୁବଗୋଷ୍ଠୀ ବିଜେଡିରେ ସାମିଲ ହେଲା ପରେ ଦଳ ସୁଦୃଢ଼ ହେବା ସହ ସାଧାରଣ ନିର୍ବାଚନରେ ବିଜେଡି ବହୁ ଭୋଟରେ ବିଜୟୀ ହେବ ବୋଲି କହିଥିଲେ ଶ୍ରମମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ। ଏ ସଭାରେ ଜିଲ୍ଲା ପରିଷଦ ସଭ୍ୟ ନିତ୍ୟାନନ୍ଦ ପ୍ରଧାନ, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନ, ବରିଷ୍ଠ ବିଜେଡି ନେତା ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
400 ଜଣ ଆମର ଆଦିବାସୀ ସଂଘର ଭାଇମାନେ ଏବଂ ଭଉଣୀମାନେ ଯେନ୍ ଯୋଜନା ମାନେ ହଉଛି, ସେ ଯୋଜନା ମାନକେ ଉତ୍ସାହିତ ଦେଇକରି ତାର୍ ମାନେ ଆମର ବିଜୁ ଜନତା ଦଳରେ ସେମାନେ ସାମିଲ ହେଲେ। ଏଥର କିଛି ନା ହେଲେ ବି ଆମେ 80,000 ଭୋଟରେ ଗ୍ୟାରେଣ୍ଟି ତାର୍ ମାନେ ଜିତମୁ, ଏଇଟା ତିଲେ ବି ତାର୍ ମାନେ ସନ୍ଦେହ ନୁହେଁ।
ଆମେ ଯାହା ଆଶା କରୁଛୁଁ, ଏନ୍ତା ସବୁନୁ ସବୁ ଆମେ ଗାଁ ଗାଁରେ ପ୍ରଚାର କର୍ମୁ। ସବୁ ଆମର ଆଦିବାସୀ ଭାଇମାନଙ୍କୁ ବି କହେମୁ ଯେ ଆମେ ଏନ୍ତା ସରକାରଟେ, ଏନ୍ତା ଦିଲ ଖୋଲା ସରକାରଟେ ଆଉ ପାଇ ନାଇଁ ପାରୁ। ଏମାନଙ୍କରନୁ ଯେନ୍ଟା ହେବା ସିଧା ସିଧା ହେବା, ଆର୍ ଯେନ୍ ସୁବିଧା ମାନେ କରୁଛନ୍ ସଭେ ଉପକୃତ ହେମା।
ଆମେ ଦୀର୍ଘ ଆମେ ଦୁଇଟା ନିର୍ବାଚନ ନେଇକିରି ଆମେ ଲୋକଙ୍କର ପାଖେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯାଉଛୁ। ଆମେ କାଣା ଭଲ କାମ କରିପାରମୁ, କାଣା କରିଛୁ, ସେଟା ଦେଖିକିରି ଆମେ ଭୋଟର କଥା କହୁଛୁ। ମିଥ୍ୟା କଥା ଭାରତୀୟ ଜନତା ପାର୍ଟି ବାଗିର ପ୍ରଚାର ନାଇଁ କରିକିରି ଆମେ ସତ୍ ଉପରେ ଏବଂ ଓଡ଼ିଶାର ବିକାଶ, ଆମର ଅଞ୍ଚଳର ବିକାଶ କେନ୍ତାକିରି ହେବା, ସେ ଇସ୍ୟୁ ଉପରେ ଆମର ନିର୍ବାଚନ।
ଏଥର ବରଗଡ଼ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶକ୍ତିମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କୁ ଟକ୍କର ଦେବେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ। ସେପଟେ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବେ କଂଗ୍ରେସର ନୂଆ ଚେହେରା ସରୋଜ ମହାପାତ୍ର। ବିଜେଡି ଦଖଲରେ ରହିଥିବା ଭଟଲି ବିଧାନସଭା ଆସନରେ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସରୋଜ ମହାପାତ୍ର କିପରି ନିର୍ବାଚନ ଲଢ଼ିବେ, କ'ଣ ରହିବ ରଣନୀତି, ସେ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
2019 ମହାଭାରତରେ ଲଢ଼େଇ ହେବ ବିଜେଡି, ବିଜେପି ଏବଂ କଂଗ୍ରେସ। ତ୍ରିମୁଖୀ ଲଢ଼େଇରେ ଏଥର କିଏ ବାଜିମାତ କରିବ ସେ ନେଇ ଚାଲିଛି ଜୋରଦାର କସରତ। ଗୋଟିଏ ପଟେ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ, ଅନ୍ୟପଟେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଏବଂ ଏଥର କଂଗ୍ରେସର ନୂଆ ଚେହେରା, ନୂଆ ମୁହଁ ସରୋଜ ମହାପାତ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆମେ ସେଇ ସରୋଜ ମହାପାତ୍ରଙ୍କ ସହ ସିଧାସଳଖ ଆଲୋଚନା କରିବା। ଏଥର ଭୋଟରଙ୍କ ପାଖକୁ ନେଇ କ'ଣ ବାର୍ତ୍ତା ଯାଉଛନ୍ତି, କ'ଣ ତାଙ୍କ ଷ୍ଟ୍ରାଟେଜି ରହିଛି, ତାଙ୍କୁ ସିଧାସଳଖ ପଚାରି ବୁଝିବା।
ଦେଖନ୍ତୁ, ଆଜିକାଲି ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସୋସିଆଲ ମିଡ଼ିଆ, ଖବରକାଗଜ, ଏଥିରେ ସବୁ ଲୋକ ଆମର ରାଜ୍ୟରେ ତଥା ଆମର ଦେଶ।
ବଡ଼ ଖବର ଆସୁଛି ବର୍ତ୍ତମାନ, ଆମେ ଆପଣଙ୍କୁ ନେବାକୁ ଚାହିଁବୁ। କେରଳର ୱାୟନାଡ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ତାର ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଏଥର ପ୍ରଥମ ଥର ପାଇଁ ଦୁଇଟି ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ରାହୁଲ ଗାନ୍ଧୀ ଏବଂ ଇଏ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ନିର୍ବାଚନ ଅଧିକାରୀଙ୍କ ନିକଟରେ। ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ୱାୟନାଡ ଲୋକସଭା ଆସନ ସହିତ ଆମେଠିରୁ ମଧ୍ୟ ତାଙ୍କର ଚିରାଚରିତ ସିଟ୍ ଯେଉଁ ରହିଛି ଉତ୍ତରପ୍ରଦେଶର ଆମେଠି, ସେଠୁ ମଧ୍ୟ ନିର୍ବାଚନ ଲଢ଼ିବେ ରାହୁଲ ଗାନ୍ଧୀ। ଏକ ବିରାଟ ପଟୁଆରରେ ରାହୁଲ ଗାନ୍ଧୀ ଆଜି କଂଗ୍ରେସ ସମର୍ଥକଙ୍କ ସହିତ ପହଞ୍ଚିଥିଲେ ନିର୍ବାଚନ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ଏବଂ ସେଇଠି ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଚିତ୍ର। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଉଦ୍ଦେଶ୍ୟ ତାଙ୍କର କେରଳରେ କଂଗ୍ରେସକୁ କିଭଳି ଅଧିକରୁ ଅଧିକ ସଫଳତା ଦେଇପାରିବେ ଏବଂ ସେ ଆଧାରରେ କେରଳ କଂଗ୍ରେସ ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା ରାହୁଲଙ୍କ ନିକଟରେ ଯେ ସେ କେରଳରୁ ପ୍ରାର୍ଥୀ ହୁଅନ୍ତୁ। ୱାୟନାଡ ସିଟ୍କୁ ଏକ କଂଗ୍ରେସର ଗଡ଼ ମନେ କରାଯାଉଛି, କିନ୍ତୁ ସେଠି ବାମ ଦଳ ପକ୍ଷରୁ ମଧ୍ୟ ତାଙ୍କୁ ବଡ଼ ଧରଣର ଚ୍ୟାଲେଞ୍ଜ ମିଳିବ। ବାମ ଦଳ ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି ଯେ କଂଗ୍ରେସ ପ୍ରାର୍ଥୀ ବା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଆମେ ଜିତିବାକୁ ଦେବୁ ନାହିଁ। ବଡ଼ ଟକ୍କର ହେବା ଆଶା ମଧ୍ୟ କରାଯାଉଛି, ସମ୍ଭାବନା ରହିଛି। ତ ଆମେଠି ସହିତ ୱାୟନାଡ ସିଟ୍ରୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି କଂଗ୍ରେସ ସଭାପତି। ଇଏ ହେଉଛି ସିଧା ଚିତ୍ର ଆପଣ ଦେଖୁଛନ୍ତି।
ଦୁଇ ଦୁଇଟି ଆସନରୁ ପ୍ରଥମ ଥର ପାଇଁ ରାହୁଲ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତାଙ୍କର ପାରମ୍ପରିକ ସିଟ୍ ଆମେଠି ସହିତ ୱାୟନାଡ ସିଟ୍ କେରଳର, ସେଠୁ ମଧ୍ୟ ନିର୍ବାଚନ ଲଢ଼ିବେ। ଏହାକୁ ନେଇକି କେରଳର କଂଗ୍ରେସ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଭରିବା ସ୍ୱାଭାବିକ କଥା, କିନ୍ତୁ କେତେ ସହଜ ହେବ ତାଙ୍କ ପାଇଁ ୱାୟନାଡ ସିଟ୍? କାରଣ ବାମ ଦଳ ଯିଏକି ସରକାରରେ ଅଛନ୍ତି, କ୍ଷମତାସୀନ ଅଛନ୍ତି, ସେମାନେ ମଧ୍ୟ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ରାହୁଲ ଗାନ୍ଧୀଙ୍କୁ। ଦଳର ବରିଷ୍ଠ ନେତାମାନେ ମଧ୍ୟ ଏକଥା ଘୋଷଣା କରିସାରିଛନ୍ତି ଯେ ରାହୁଲକୁ ଆମେ ସହଜରେ ଜିତିବାକୁ ଦେବୁ ନାହିଁ। ତ ଏକ କଡ଼ା ମୁକାବିଲା ଅନୁଷ୍ଠିତ ହେବ। ତ ରାହୁଲଙ୍କର ଏ ପଦକ୍ଷେପ, କେରଳରୁ ନିର୍ବାଚନ ଲଢ଼ିବା କଂଗ୍ରେସକୁ ଫାଇଦା ଦେବ କି? କଂଗ୍ରେସ ଅଧିକ ସିଟ୍ ଏଥର ହାସଲ କରିବ କି କେରଳରେ ପୂର୍ବ ଅପେକ୍ଷା? ଏଭଳି ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା ହୋଇଛି। ତ ରାହୁଲଙ୍କର ଏହି ପଦକ୍ଷେପ କଂଗ୍ରେସ ପାଇଁ କେତେ ଫାଇଦା ଦେବ କେରଳ ସମେତ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ, ସେ ନେଇକି ମଧ୍ୟ ଇଏ ହେଉଛି। ବାହାରେ ଆପଣ ଦେଖୁଛନ୍ତି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ବାହାରେ କଂଗ୍ରେସର ହଜାର ହଜାର ସମର୍ଥକ ଯେଉଁମାନେ କି ଅପେକ୍ଷା କରି ରହିଛନ୍ତି। ରାହୁଲଙ୍କ ଏକ ଶୋଭାଯାତ୍ରାରେ ସେମାନେ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆଣିଥିଲେ। ତ ବରଗଡ଼ ବିଧାନସଭା ଆସନକୁ ଆମେ ପୁଣି ଥରେ ଫେରିବା। ବରଗଡ଼ର ଭଟଲି ବିଧାନସଭା ଆସନ, ଯେଉଁଠିକି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ସରୋଜ ମହାପାତ୍ର, କଂଗ୍ରେସର ପ୍ରାର୍ଥୀ, ଏବଂ ଏଥର ସେ କଡ଼ା ଟକ୍କର ଦେବେ ବୋଲି ଆଶା ବାନ୍ଧିଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି, କିଭଳି ତାଙ୍କର ନିର୍ବାଚନୀ ରଣନୀତି।
2019 ମହାଭାରତରେ ଲଢ଼େଇ ହେବ ବିଜେଡି, ବିଜେପି ଏବଂ କଂଗ୍ରେସ। ତ୍ରିମୁଖୀ ଲଢ଼େଇରେ ଏଥର କିଏ ବାଜିମାତ କରିବ ସେ ନେଇ ଚାଲିଛି ଜୋରଦାର କସରତ। ଗୋଟିଏ ପଟେ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ, ଅନ୍ୟପଟେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଏବଂ ଏଥର କଂଗ୍ରେସର ନୂଆ ଚେହେରା, ନୂଆ ମୁହଁ ସରୋଜ ମହାପାତ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆମେ ସେଇ ସରୋଜ ମହାପାତ୍ରଙ୍କ ସହ ସିଧାସଳଖ ଆଲୋଚନା କରିବା। ଏଥର ଭୋଟରଙ୍କ ପାଖକୁ ନେଇ କ'ଣ ବାର୍ତ୍ତା ଯାଉଛନ୍ତି, କ'ଣ ତାଙ୍କ ଷ୍ଟ୍ରାଟେଜି ରହିଛି, ତାଙ୍କୁ ସିଧାସଳଖ ପଚାରି ବୁଝିବା।
ଦେଖନ୍ତୁ, ଆଜିକାଲି ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସୋସିଆଲ ମିଡ଼ିଆ, ଖବରକାଗଜ, ଏଥିରେ ସବୁ ଲୋକ ଆମ ରାଜ୍ୟରେ ତଥା ଆମର ଦେଶରେ ଚଲୁଥିବା ଶାସନ ବ୍ୟବସ୍ଥାର ସବୁ ଭଲ ମନ୍ଦ ଜାଣିପାରୁଛନ୍। ଓ ଆପଣଙ୍କର କଥା ଅନୁସାରେ ଯେଉଁ ହେବିୱେଟ ନେତା ବୋଲି ଆପଣ ଭାବୁଛନ୍ତି ମନ୍ତ୍ରୀ ଆଜ୍ଞାମାନେ, ଆପଣମାନେ ଜାଣିଥାନ୍ତୁ ଯେ ନିର୍ବାଚନରେ ନେତା ନିର୍ବାଚନ ନା ଜିତେ, ନୀତି ନିର୍ବାଚନ ଜିତସି। ଦେଖୁନ୍, ଯେତେ ଦିନ ପର୍ଯ୍ୟନ୍ତ ନେତାଙ୍କ ନୀତି ଭଲ ଥିଲା ସେ ନେତାମାନେ ଜିତୁଥିଲେ। ଆଜି 10 ବର୍ଷ ଶାସନରେ ଯେନ୍ ଗୋଟେ ମିଥ୍ୟା ପ୍ରପାଗାଣ୍ଡା କରିଛନ୍, ମିଥ୍ୟା ବିଜ୍ଞାପନ କରୁଛନ୍, 20 ବର୍ଷ, 19 ବର୍ଷ, 19 ବର୍ଷ ଶାସନ ଆଜ୍ଞା, 19 ବର୍ଷ ଅର୍ଥ ଗୋଟେ ପିଢ଼ି ଏ, ଗୋଟେ ଯୁଗ ସାଙ୍ଗେ ସମାନ। ଲୋକ ଜାଣିଲେନ 19 ବର୍ଷ ଭିତରେ ଯେ ଇ ବିଜେଡି ଆଉ ବିଜେପି ସରକାର ଯେନ୍ ମିଶିକରି 10 9 ବର୍ଷ, ଏଇଟା 10 ବର୍ଷ, 19 ବର୍ଷ ଯେଉଁ ଶାସନ କଲେ, କାଣା କରିଛନ୍ ସମସ୍ତେ ଜାଣିଲେନ।
ତ ଗୋଟିଏ ପଟେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ନେଇ ଗାଁ ଗାଁ ବୁଲୁଛନ୍ତି, ଅନ୍ୟପଟେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ରାଜ୍ୟ ସରକାର ବିକାଶ ଯୋଜନା, ଅଞ୍ଚଳର ବିକାଶ ବାର୍ତ୍ତା ନେଇ ଭୋଟର ପାଖକୁ ଯାଉଛନ୍ତି। ଆପଣ କେଉଁ ମୁଦ୍ଦା ନେଇ, କେଉଁ ସମସ୍ୟା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଥର ନିର୍ବାଚନକୁ ଆମର କଂଗ୍ରେସ ଦଳ ଗୋଟେ ଏପରି ରୂପ ଦେଲାନ ଯେ ଏଥର ନିର୍ବାଚନ ବିଜେପି, ବିଜେଡି ଆଉ କଂଗ୍ରେସ ମଧ୍ୟରେ ହେଉନାହିଁ। ଏଥର ନିର୍ବାଚନଟା ଚାଷୀ ଆଉ ସରକାର, ଗରିବ ଭାର୍ସେସ୍ ସରକାର, ଏମାନଙ୍କର ଭିତରେ ନିର୍ବାଚନ ହେବ।
ଆପଣ ବିଜେପି ଏବଂ ବିଜେଡ଼ିକୁ ବାଜିମାତ କରି ଆପଣ ଏଥର ରାଜା ମୁକୁଟ ପିନ୍ଧିବେ ବୋଲି କେତେ ଆଶାବାଦୀ?
ପୁରା 100% ଆମେ ଆଶାୟୀ ଅଛୁ ଓ ଆମେ ବିଜୟୀ ହେମୁ। ଏଇ ଅନ୍ଧ ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରିସାରିଲେନ, ନିଜର ମନ ଭିତରେ କରିସାରିଲେନ, ସବୁ ଭୋଟର ମାନେ ନିଶ୍ଚିତ କରିସାରିଲେନ ଯେ ଏଇ ସରକାରକେ ଅଲଗେଇ ଦେମା ଆଉ କଂଗ୍ରେସ ସରକାରର ନୂତନ ସ୍ଥାପନ କର୍ମା। ଏଇଟା ଆପଣ ଜାଣିଛନ୍ ଯେ ଯିଏ ଯେତେ ବଡ଼ ଲୋକ, ଯିଏ ଯେତେ ବଡ଼ ସାମ୍ରାଜ୍ୟ ହେଇତ, ଲୋକ ଯାହାକେ ଚାହିଁବେ ରହିବା, ଲୋକ ଯାହାକେ ଚାହିଁବା ଖତମ, ସରିଗଲା ସେ। ଆପଣ ଦେଖିଛନ୍, ଇଂରେଜ ସାମ୍ରାଜ୍ୟ ବି ଲୋକ ନା ଚାହିଁଲେ ଯେ ପଲେଇଗଲା।
କଂଗ୍ରେସ ଏଥର ବିଜେଡି ଗଡ଼କୁ ଧୂଳିସାତ କରି ବିଜୟୀ ହେବ ବୋଲି ଆଶା ବାନ୍ଧିଛନ୍ତି ପ୍ରାର୍ଥୀ ସରୋଜ ମହାପାତ୍ର। ବରଗଡ଼ ଜିଲ୍ଲା ଭଟଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମର ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ହେବିୱେଟ,ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିରୋଧରେ ଏଥର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ପକ୍ଷରୁ ଅଭିନେତ୍ରୀ ପିଙ୍କି ପ୍ରଧାନ ଏବଂ ଧୁଆଁଧାର ନିର୍ବାଚନ ପ୍ରଚାର ମଧ୍ୟ କରୁଛନ୍ତି ପିଙ୍କି। ତାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶକ୍ତିଧର। କିଭଳି ଭାବରେ ପିଙ୍କି ପ୍ରଧାନ ସେଠି ନିର୍ବାଚନ ପ୍ରଚାର ଚଳାଇଛନ୍ତି, କ'ଣ ରହିଛି ତାଙ୍କର ଷ୍ଟ୍ରାଟେଜି?
ଶକ୍ତି ସାଇ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିପଡ଼ାରେ ଅଛୁ, ଯୋଉଠିକି ଆଜି ପିଙ୍କି ପ୍ରଧାନ ରୋଡ ଶୋ କରୁଛନ୍ତି। କାରଣ ହାତରେ ବହୁତ କମ ସମୟ ମଧ୍ୟ ଅଛି ଆଉ ସେ ତାଙ୍କ ବିପକ୍ଷରେ ଅଛନ୍ତି ଟାଣୁଆ ବିଜେଡି ନେତା ଯିଏକି ସୂର୍ଯ୍ୟ ପାତ୍ର, ଦୀର୍ଘ ବର୍ଷର ମନ୍ତ୍ରୀ ମଧ୍ୟ ଅଛନ୍ତି। ସିଧାସଳଖ ଆମେ ପିଙ୍କି ପ୍ରଧାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ହାତରେ ବହୁତ କମ ସମୟ, କେମିତି ପ୍ରଚାର କରୁଛନ୍ତି ଆଉ କାହାକୁ ଆଧାର କରି ଯାଉଛନ୍ତି, କେତେ ବିକାଶ ହେଇଛି ଏ ଭିତରେ?
ଦେଖନ୍ତୁ, ଆଜି ଆମେ ପ୍ରତ୍ୟେକ ଜୋନ୍ର ପ୍ରଚାର ଆରମ୍ଭ କରିଦେଇଛୁ। ଆଜି ଆମର ବାଲିପଡ଼ା ଜୋନ୍, ନିମଖଣ୍ଡି ଜୋନ୍ର ପ୍ରଚାର ଅଛି, ରୋଡ୍ ଶୋଜ୍ ଅଛି ଏବଂ ରୋଡ୍ ଶୋ ସହିତ ଆମେ ବିଭିନ୍ନ ପ୍ରକାର ଜନସମ୍ପର୍କ ମଧ୍ୟ କରିବୁ ଏବଂ ଲୋକଙ୍କ ସମସ୍ୟାକୁ କିଭଳି ଆଗକୁ ଆଣିବୁ ସେଇଟା ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ଏବଂ ଏଇ ଜାଗାରେ ଗୋଟେ ମେଜର ଇସ୍ୟୁ ହେଉଛି, ଯେମିତି ଆପଣଙ୍କର କୁକୁଡ଼ାଖଣ୍ଡି ହେଲା, ଏତେ ଦିନ ଡିମାଣ୍ଡ ଯେ ଏକ ଅଞ୍ଚଳକୁ ଏନ୍ଏସି କରିବା ପାଇଁ। ତ ଆଜି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ, ଆମେ ଇଲେକ୍ସନ ଜିତିଲା ପରେ ଆକୁ କିଭଳି ଜଲ୍ଦି ଏଇଟା ଏନ୍ଏସି ରୂପେ, ମାନେ ଏନ୍ଏସିରେ ପରିଣତ ହେବ, ସେଇଟା ଆମେ କରିକି ଦେଖେଇବୁ। ତା ଛଡ଼ା ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେମିତି ଆପଣଙ୍କର ବହୁତ ଗୁଡ଼ିଏ ଅଞ୍ଚଳ ଅଛି, ବଉଳଝୋଳି ଅଞ୍ଚଳ, ଯେମିତି ମାନେ ଭାଇମାନେ ବି ଆସିଛନ୍ତି, ସେଇଠି ଆମର ପାଣି ଟାଙ୍କି ନାହିଁ, କୌଣସି ସୋସାଇଟି ନାହିଁ, ଏ ଅଞ୍ଚଳର ମଣ୍ଡି ନାହିଁ, ଶୀତଳ ଭଣ୍ଡାର ଯେଉଁ ନାହିଁ। ତେଣୁ ଏଇସବୁ ଜିନିଷକୁ କି ମାନେ ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। 20 ବର୍ଷ ହେଲାଣି, ମାନେ 29 ବର୍ଷ ପାଖାପାଖି ହେଲାଣି, ଏ ଅଞ୍ଚଳରେ କୌଣସି ବି ଡେଭଲପମେଣ୍ଟ ହେଇନି। ଏବଂ ପ୍ରଥମ ଥର ପାଇଁ ମାନେ ମୁଁ ଗୋଟେ ମହିଳା ହିସାବରେ ଏବଂ ମହିଳା କ୍ୟାଣ୍ଡିଡେଟ୍ ବି ଆସିଛନ୍ତି ଟକ୍କର ଦେବା ପାଇଁ, ତେଣୁ ଏଇଟା ଗୋଟେ ପରିବର୍ତ୍ତନ ଧାରା ଆରମ୍ଭ ହେଇଯାଇଛି।
ଆଚ୍ଛା, ଆମେ କହିବା କି ମୋଦି ଲେହେର ଗୋଟେ ଇନକମ୍ବେନ୍ସି ଫ୍ୟାକ୍ଟର ବି ଅଛି, ସେପଟେ ଟାଣୁଆ ନେତା ସୂର୍ଯ୍ୟ ପାତ୍ର ବି ଅଛନ୍ତି। ଏ କୋଉଟା ମୁଖ୍ୟ ମାନେ ଆଧାର ହବ ବିଜୟ କଥା କହୁଛନ୍ତି, ଦୃଢ଼ୋକ୍ତି କରୁଛନ୍ତି?
ଦେଖନ୍ତୁ, ଆମର ମୂଳ ଆଧାର ହେଉଛି ଭ୍ରଷ୍ଟାଚାର, ଆପଣଙ୍କର ଦୁର୍ନୀତି ଏବଂ ଏଠିକାର ଅରାଜକତା। ତେଣୁ ଏଇଥିରେ ହିଁ ଲୋକ ଅତିଷ୍ଠ ଅଛନ୍ତି, କାରଣ ଗୋଟେ ସ୍ଥିର ସରକାର ଆମର ରାଜ୍ୟରେ ଅଛି ଏବଂ ଏଇ ଅଞ୍ଚଳରେ ଲୋକ ଏତେ ଭଲ ପାଇ ଆସିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆମର ପଞ୍ଚାୟତ ଇଲେକ୍ସନ ହେଲା, ପ୍ରତ୍ୟେକଟି ଇଲେକ୍ସନରେ କେବଳ ଆପଣ ଲୋକ ଚାହୁଁଛନ୍ତି ବଦଲାव, କିନ୍ତୁ ଶାସକ ଦଳ ଏବଂ ସ୍ପେଶାଲି ଦିଗପହଣ୍ଡିର ଯେ ସ୍ଥାନୀୟ ଏମଏଲଏ ଅଛନ୍ତି, ସେ ସବୁ ପ୍ରକାର ଯୋଉ କହନ୍ତି ନିଜର କଳବଳ କୌଶଳ କରିକି ଇଲେକ୍ସନ ମଧ୍ୟ ମ୍ୟାନିପୁଲେଟ୍ କରୁଛନ୍ତି। ଆପଣଙ୍କର ଭୋଟ କିଣା ବିକା ମାନେ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଅଭିନେତ୍ରୀ ପିଙ୍କି ପ୍ରଧାନ, ଯିଏକି ଦିଗପହଣ୍ଡିରେ ପ୍ରାର୍ଥୀ ହୋଇଛନ୍ତି। ଏବେ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ନବରଙ୍ଗପୁରକୁ। ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ାରେ ସେ ଜନତାଙ୍କୁ ସମ୍ବୋଧନ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ରୋଜଗାର ଏଇ ଜିଲ୍ଲାରେ ମିଳେ, ତେନ୍ତୁଳି ଖଣ୍ଡରେ ମିଳେ ନା ବାହାର ଅଞ୍ଚଳକୁ ଯାଉଛନ୍ତି ଆମ ଲୋକମାନେ କାମ କରିବା ପାଇଁ? ବାହାର ଲୋକକୁ ଯାଉଛନ୍ତି ନା? କୋଉ ଅଞ୍ଚଳକୁ ଯାଉଛନ୍ତି? କୁଆଡେ? ତାମିଲନାଡୁ। ନବରଙ୍ଗପୁର ଜିଲ୍ଲାର ଭାଇମାନେ ଦିନ ମଜୁରୀ ରୋଜଗାର କରିବା ପାଇଁ ଓଡ଼ିଶା ଭିତରେ କାମ ନାହିଁ, ନବରଙ୍ଗପୁର ଜିଲ୍ଲାରେ କାମ ନାହିଁ, କୋରାପୁଟ ଅଞ୍ଚଳରେ କାମ ନାହିଁ, ଯିବା ପାଇଁ ପଡୁଛି ଆମକୁ ତାମିଲନାଡୁକୁ। ଆପଣ ଖୁସିରେ ଯାଉଛନ୍ତି ନା କଷ୍ଟରେ ଯାଉଛନ୍ତି? ଖୁସିରେ ନା କଷ୍ଟରେ? ବନ୍ଧୁଗଣ, ଇଏ 19 ବର୍ଷ ଶାସନର ଉପଲବ୍ଧି। ମୁଁ ଯଦି ଆଉ ଗୋଟିଏ କଥା କହିବି, ମନ ଦୁଃଖରେ କୋହରେ ଭରି ଉଠିବ। ଆଜି ଓଡ଼ିଶାରେ, ଭାରତ ବର୍ଷ ଭିତରେ ଓଡ଼ିଶା ଗୋଟିଏ କାରଣରେ ବହୁ ଚର୍ଚ୍ଚାରେ ଅଛି, ଏକ ନମ୍ବର ଭାବେ ଅଛି। ଭାରତ ବର୍ଷରେ ମା ଭଉଣୀମାନଙ୍କୁ ଯଦି ସବୁଠୁ ଅତ୍ୟାଚାର କୋଉ ରାଜ୍ୟରେ ଅଧିକା ହଉଛି, ତା ନାଁ ହେଲା ଓଡ଼ିଶା। ଏଇଠି ସାରା ଦେଶରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଅସଦାଚରଣର ଯଦି ପ୍ରତିଶତ 100ରେ 13 ଜଣଙ୍କୁ ହଉଛି, ତାହେଲେ ଓଡ଼ିଶାରେ 100ରେ 31 ଜଣଙ୍କୁ ହଉଛି। ମହିଳାମାନଙ୍କ ଅତ୍ୟାଚାର ସବୁଠୁ ଅଧିକା ଓଡ଼ିଶାରେ। ଏଇଠି ଗତ ଦିନମାନଙ୍କରେ 12ଟି ଝିଅ ଗର୍ଭବତୀ ହେଇଛନ୍ତି ସ୍କୁଲ ହଷ୍ଟେଲ। ତା ଭିତରୁ ଚାରୋଟି ଝିଅ ସନ୍ତାନ ବି ପ୍ରସବ କରିଛନ୍ତି। ଆଜି ଓଡ଼ିଶାରେ କୁନ୍ଦୁଲି, ବେବିନା ଏଗୁଡ଼ିକ ପ୍ରସଙ୍ଗ ହେଇଛି। ବେବିନାର ମୁଖ୍ୟ ଯିଏ ହତ୍ୟାକାରୀ ଥିଲେ, ତାଙ୍କୁ ନବୀନ ବାବୁ ଏବେ ଟିକେଟ ଦେଲେ, ଦଳରେ ତାଙ୍କର ଯୋଗଦାନ କରେଇଲେ। ଆଜି ଏ ଅଞ୍ଚଳର ଯଦି ଛୋଟ ଛୁଆ ମାନଙ୍କର, ଗର୍ଭବତୀ ମହିଳା ମାନଙ୍କର କୁପୋଷଣଙ୍କର କଥା ଚିନ୍ତା କରାଯାଏ, ଡରେଇଲା ଭଳିଆ ଚିତ୍ର ଅଛି। 19 ବର୍ଷର ଶାସନ ରହିଲା ପରେ ଯିଏ ଛୋଟ ଛୁଆମାନଙ୍କୁ ଠିକ ସେ ପୁଷ୍ଟିକର ଖାଦ୍ୟ ଟିକେ ପହଞ୍ଚେଇ ପାରେ ନାହିଁ, ଗର୍ଭବତୀ ମହିଳାର ଚିକିତ୍ସା କରିପାରେ ନାହିଁ, ସିଏ ଦମ୍ଭ ଦେଖାଏ ଯେ ମୁଁ ଓଡ଼ିଶା କଥା ଚିନ୍ତା କରୁଛି। ବନ୍ଧୁଗଣ, ଏଠି।
ତ ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏକି ନବରଙ୍ଗପୁରରେ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ଏବଂ ନିର୍ବାଚନ ପ୍ରଚାର ଅବସରରେ ସେଠାକାର ଯେଉଁ ଦାଦନ ସମସ୍ୟାକୁ ଉତ୍ଥାପନ କରିଛନ୍ତି, କିଭଳି ଭାବରେ ବହୁ ସଂଖ୍ୟାରେ ଲୋକମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ବିଜେପି ସରକାର ଆସିଲେ ତାର ଅନ୍ତ ଘଟିବ, ଏ କଥା ଉଦ୍ବୋଧନ ଦେଉଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସକୁ ଆଉ ଏକ ଝଟକା ଲାଗିଛି। କଂଗ୍ରେସ ଛାଡ଼ିଛନ୍ତି ବିଭୂତ ରାୟ। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବିଭୂତ ରାୟ। କଂଗ୍ରେସର ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ଥିଲେ ବିଭୂତ ରାୟ। ତେବେ ଇସ୍ତଫାର କାରଣ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ। ଏ ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବିଭୂତ ଦାସ। ବିଭୂତ ରାୟ ଜଗତସିଂହପୁର ଲୋକସଭା ପାଇଁ ପ୍ରାର୍ଥୀ ହେବାକୁ ଆଶାୟୀ ଥିଲେ, ହେଲେ ଦଳ ତାଙ୍କୁ ଲୋକସଭା ପରିବର୍ତ୍ତେ ତିର୍ତ୍ତୋଲରୁ ଲଢ଼ିବାକୁ ଟିକେଟ୍ ଦେଇଥିଲା। ଆଉ ଅସନ୍ତୁଷ୍ଟ ହୋଇ ବିଭୂତ ରାୟ ଦଳ ଛାଡ଼ିଥିବା କୁହାଯାଉଛି। ଦଳ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ଚିନ୍ତା କଲି ଯେ କାହିଁକି ମୋତେ ବଞ୍ଚିତ କରାଗଲା। ଏଥିରେ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଏକ ଗୁପ୍ତ ବୁଝାମଣା ନିଶ୍ଚିତ ଭାବରେ ରହିଛି ଏବଂ କଂଗ୍ରେସ ବିଚାର କରୁଛି, କଂଗ୍ରେସର ନେତାମାନେ ବିଚାର କରୁଛନ୍ତି, ସେଠି ବିଜେଡ଼ିର ଯିଏ ପ୍ରାର୍ଥିନୀ ଅଛନ୍ତି ତାଙ୍କୁ ଜିତେଇବା ପାଇଁ ଇଏ ଏକ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ ନୁହେଁ ତ?
ଜୋର ଧରିଲାଣି ନିର୍ବାଚନ ପ୍ରଚାର। କେଉଁଠି କର୍ମୀ ସମାବେଶ ତ କେଉଁଠି ମିଶ୍ରଣ ପର୍ବ। ଭଦ୍ରକ ଜିଲ୍ଲା ଧାମନଗରରେ ବିଜେପି ରୋଡ୍ ଶୋ କରିଛି। ବିଜେପି ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀଙ୍କୁ ପ୍ରାର୍ଥୀ କରାଯାଇଛି। ଭଦ୍ରକ ଆରଡି ରାସ୍ତାର ମଙ୍ଗଳପୁର ଛକ ନିକଟରୁ ବିଷ୍ଣୁ ସେଠୀ ହଜାର ହଜାର ସମର୍ଥକଙ୍କ ସହ ରୋଡ୍ ଶୋ ଆରମ୍ଭ କରି ଆରଡି ପୀଠରେ ଶେଷ କରିଥିଲେ। ଏହି ରୋଡ୍ ଶୋରେ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବିଜେପି ନେତା ମନମୋହନ ସାମଲ ସାମିଲ ହୋଇଥିଲେ।
ଏଇ ଯୋଉ ଲୋକମାନଙ୍କର ଆଜି ବିଶାଳ ସମାଗମ ହେଇଛି, ଏଇଥିରୁ ଆପଣମାନେ ଜାଣିପାରୁଥିବେ ଲୋକମାନଙ୍କର ଆଗକୁ କ'ଣ ଇଚ୍ଛା।
ଲୋକଙ୍କ ଭିତରେ, ସାଧାରଣ କର୍ମୀଙ୍କ ଭିତରେ ଯେଉଁ ଆଜି ଆଗ୍ରହ ଉତ୍ସାହ ଅଛି, ଏହା ହିଁ ଅଭିମନ୍ୟୁ ସେଠୀ ଏବଂ ବ୍ୟକ୍ତିଗତ ଭାବରେ ଧାମନଗରରେ ବିଜେପିର ବିଜୟର ଏହା ସୂଚନା ପ୍ରଦାନ କରୁଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏହି ସମର୍ଥନ ଆହୁରି ବ୍ୟାପକ ହେବ। ନିର୍ବାଚନ ସୁଦ୍ଧା ଏକ ସୁନାମି ବା ଟର୍ନାଡୋରେ ପରିଣତ ହେବାର ସମ୍ଭାବନା ଦେଖାଯାଇଛି।
ସମୟ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍ର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।